ହେଲା, କ'ଣ କହିବେ ତାକୁ ନେଇ?
ଆଜି ଆମର ବ୍ଲକ ସ୍ତରୀୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେଇଥିଲା। ପ୍ରଥମେ ଜିଲ୍ଲା ସ୍ତରରେ 11 ଉଦ୍ଘାଟନ ହେଇଥିଲା। ଆଜି ବ୍ଲକ ସ୍ତରରେ PHCରେ ଏଇଟା କାର୍ଡ଼ ବଣ୍ଟନ କରାହେଲା।
ଆଚ୍ଛା, ଏଥିରେ ଯୋଉ କେତେ ଗୋଟି କାର୍ଡ ଆଜି ବଣ୍ଟା ହେଲାଣି?
ଆପଣ ଆମର ଷ୍ଟେଜରେ 5 ଜଣ ହିତାଧିକାରୀଙ୍କୁ ଦିଆଯାଇଛି। ଅବଶିଷ୍ଟ 1200 ହିତାଧିକାରୀ ଆଜି ପାଇବା କଥା, ସେମାନେ ସବୁ କାଉଣ୍ଟରରେ ରିସିଭ୍ କରିବେ ଆଶା ଭଉଣୀମାନେ ଆଉ CSC ମାନଙ୍କ ମାଧ୍ୟମରେ।
ଆଚ୍ଛା, ଯୋଉ ପୂର୍ବରୁ ଯୋଉ କାର୍ଡରେ ଫାସିଲିଟି ପାଉଥିଲେ, ଏଇ ସବୁ କାର୍ଡରେ ସେଇଭଳି ସୁବିଧା ଅଛି ନା ଆଉ କ'ଣ ଅଧିକା ଅଛି?
ସେ ସୁବିଧା ସହିତ ଏଥରକ ଆଉ ଗୋଟେ ନୂଆ ସୁବିଧା ଯୋଗ କରାଯାଇଛି, ଯାହାକି 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ ତାଙ୍କର ଇନକମ୍ ନିର୍ବିଶେଷରେ ସେ ସୁବିଧାଟା ପାଇପାରିବେ।
ଆମର ଆଜି ଏଇ ସବୁ PHC ଅଣ୍ଡରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଯୋଜନା ଏବଂ ଅଣ୍ଡରରେ କାର୍ଡ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ଆଜି ଲଞ୍ଚ ହେଇଛି କଟକ ଡିଷ୍ଟ୍ରିକ୍ଟରେ। ତ ଆଜି ସେଇ ଯୋଜନା ଅନୁସାରେ ଆମେ ପ୍ରତି ଆମ ଅଣ୍ଡରରେ ଥିବା ପ୍ରତି ଗାଁର 25 ଜଣ ବେନିଫିସିଆରୀଙ୍କୁ ଆଜି ଏଠାରେ କାର୍ଡ ବଣ୍ଟନ କରାଯିବ ଏବଂ ପର୍ଯ୍ୟାୟକ୍ରମେ ବାକି ସମସ୍ତ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରାଯିବ।
ପାଖାପାଖି ଆଜି କେତେ ଗୋଟି କାର୍ଡ ଦିଆ ପ୍ରଦାନ କରାଯିବ?
ଆଜି ଆମର 48ଟି ଗାଁର 25 ଜଣ ବେନିଫିଟ, ପ୍ରତି ଗାଁର 25 ଜଣ ବେନିଫିସିଆରୀ ତାଲିକାଭୁକ୍ତ ହେଇଛନ୍ତି। ସେମାନଙ୍କୁ ଆମେ
ଆଚ୍ଛା, ପୂର୍ବରୁ ଯୋଉ କାର୍ଡ ପାଇଥିଲେ, ହେଲ୍ଥ କାର୍ଡ ତାଙ୍କର ଯୋଉ ଥିଲା, ସେଇ ଅନୁସାରେ କାର୍ଯ୍ୟକାରୀ ହେବ ନା କିଛି?
ହଁ, ଯେଉଁମାନେ ପୂର୍ବରୁ ଯାହାର କାର୍ଡ ଥିଲା, ଯେଉଁମାନେ ରାସନ କାର୍ଡ ହିତାଧିକାରୀ, ସେମାନଙ୍କୁ କାର୍ଡ ଦିଆଯାଉଛି। ତା ସହିତ ଯେଉଁମାନେ 70 ବର୍ଷରୁ ଅଧିକ ବୟସ୍କ ଲୋକ, ତାଙ୍କୁ ଇରେସ୍ପେକ୍ଟିଭ ଅଫ ଇନକମ୍ ସମସ୍ତଙ୍କୁ ଆୟୁଷ୍ମାନ ଭୟବନ୍ଧନ କାର୍ଡ।
ହଁ, ଇଏ ତ ଆଜି ଯୋଉ ଆୟୁଷ୍ମାନ ଭାରତ କାର୍ଡ, ପ୍ରଧାନମନ୍ତ୍ରୀ ଆଗରୁ କଥା ଦେଇଥିଲେ ଭାରତବର୍ଷ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେକୌଣସି କଥା କହି ସେ କଥା ରକ୍ଷା କରିଛନ୍ତି। ଆଜି ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ଓଡ଼ିଶାରେ କହିଥିଲେ, ସମସ୍ତ କଥା ରକ୍ଷା କରିଛନ୍ତି। ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି, ବୟସ୍କମାନଙ୍କର ଭତ୍ତା ଆରମ୍ଭ କରି, ସୁଭଦ୍ରା କାର୍ଯ୍ୟକ୍ରମକୁ ଆରମ୍ଭ କରି ଆଜି ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ ହେଉଛି ମାହାଙ୍ଗାରେ। ତାକୁ ତ୍ୱରାନ୍ୱିତ କରୁଛନ୍ତି ମାହାଙ୍ଗାର ଯେ ବିଧାୟକ, ସେ ମଧ୍ୟ ଜଣେ କର୍ମବୀର, ସୁଦକ୍ଷ ରାଜନୀତିଜ୍ଞ। ସେ ଆଜି ସାରା ମାହାଙ୍ଗାରେ ଚାରିଆଡ଼େ, ନଗରପୁର, ଭଦ୍ରେଶ୍ୱର, ଏରକଣା ବି, କାଲି କୁଆଁପାଳ, ଏ ସବୁଆଡ଼େ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ଆଜି ତା ପୂର୍ଣ୍ଣ କରିଛନ୍ତି। ଆୟୁଷ୍ମାନ ଭାରତ କାର୍ଡ ପ୍ରତି ପରିବାରରେ 5 ଜଣ ଥିଲେ ମଧ୍ୟ ପାଞ୍ଚଟା ଦିଆଯିବ।